କରୋନା ଭାଇରସ ଚୀନରୁ ବ୍ୟାପିଥିବା ଏହି ଭାଇରସ ଏବେ ଅନ୍ୟ 13ଟି ଦେଶରୁ ବ୍ୟାପିବାରେ ଲାଗିଲାଣି। ନେପାଳ, ଜର୍ମାନୀ ଓ ଭାରତର ଜଣେ ଲେଖାଏଁ କରୋନା ଭାଇରସରେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଚୀନରେ କେବଳ ଏହି ଭାଇରସରେ 106 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 3000 ଲୋକେ ଆକ୍ରାନ୍ତ ହୋଇଛନ୍ତି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚୀନର ଉହାନ ସହର। ଉହାନରେ କେବଳ 500 ଲୋକେ କରୋନା ଭାଇରସରେ ଆକ୍ରାନ୍ତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଭୟଙ୍କର ରୂପ ନେଉଛି କରୋନା ଭାଇରସ। ଚୀନରେ କରୋନା ଆତଙ୍କ। ଭାଇରସ ନେଲାଣି 106 ଜୀବନ, ପ୍ରାୟ 3000 ଲୋକେ ଆକ୍ରାନ୍ତ। ଚୀନରୁ ଆରମ୍ଭ ହୋଇଥିବା ଭାଇରସ କରୋନା ଏବେ ବ୍ୟାପିବାରେ ଲାଗିଛି, ଯାହାଫଳରେ ଚୀନରେ ମୃତ୍ୟୁ ସଂଖ୍ୟା 106ରେ ପହଞ୍ଚିଲାଣି। ପ୍ରାୟ 3000 ଲୋକେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ଅନେକ ଲୋକେ ଏହି ଭାଇରସରେ ଆକ୍ରାନ୍ତ ହୋଇ ଚିହ୍ନଟ ହେଉଛନ୍ତି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚୀନର ଉହାନ ସହର। ଉହାନରେ କେବଳ 500 ଲୋକେ କରୋନା ଭାଇରସରେ ଆକ୍ରାନ୍ତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଉହାନ ସହରରୁ କାୟା ବିସ୍ତାର କରି ଏହି ଭାଇରସ ଏବେ ଅନ୍ୟ ସହରକୁ ବ୍ୟାପିବାରେ ଲାଗିଛି। ଏନେଇ ଚୀନ ପ୍ରଶାସନ ଆବଶ୍ୟକମୂଳକ ପ୍ରତିଷେଧକ ଗ୍ରହଣ କରିଛନ୍ତି। ବିଶେଷ କରି ଉହାନ ସହରର ଲୋକେ ଅନ୍ୟ ସ୍ଥାନକୁ ଯିବା ଉପରେ ପ୍ରତିବନ୍ଧକ ଲାଗିଛି। ସେହିଭଳି ଅନ୍ୟ ସହର ଲୋକେ ମଧ୍ୟ ଉହାନ ଆସିବା ଉପରେ ରୋକ ଲଗାଯାଇଛି। କୌଣସି ବ୍ୟକ୍ତିଙ୍କୁ ଏହି ଭାଇରସ ହୋଇଥିବା ଚିହ୍ନଟ ହେବା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଚୀନରୁ ବ୍ୟାପିଥିବା ଏହି ଭାଇରସ ଏବେ ଅନ୍ୟ 13ଟି ଦେଶରୁ ବ୍ୟାପିବାରେ ଲାଗିଲାଣି। ନେପାଳ, ଜର୍ମାନୀ ଓ ଭାରତର ଜଣେ ଲେଖାଏଁ କରୋନା ଭାଇରସରେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କରୋନା ଭୂତାଣୁ ସଂକ୍ରମଣ ନେଇ ଆପଣ କ'ଣ କରିବା ଉଚିତ, କିଭଳି ସଚେତନ ରହିବା ଆବଶ୍ୟକ? ଖାଇବା ପୂର୍ବରୁ ସାବୁନରେ ହାତକୁ ଭଲ ଭାବରେ ଧୋଇବା, କାଶ ବା ଛିଙ୍କ ସମୟରେ ନାକ ଏବଂ ମୁହଁକୁ ରୁମାଲରେ ଘୋଡ଼ାଇ ରଖିବା, କାଶ କିମ୍ବା ଥଣ୍ଡା ହୋଇଥିବା ଲୋକଙ୍କଠାରୁ ନିଜକୁ ଦୂରେଇ ରଖିବା, ମାଂସ ଓ ଅଣ୍ଡାକୁ ଭଲ ଭାବରେ ସିଝାଇ ଖାଇବା, ବନ୍ୟ କିମ୍ବା ଫାର୍ମା ପ୍ରାଣୀଙ୍କ ସଂସ୍ପର୍ଶରେ ଆସିବା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। କରୋନା ଏବେ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ପାଇଁ ଓଡ଼ିଶା ସରକାର ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। Bureau report, MBC news.